ବେଳେବେଳେ ଏମିତି ଖୁସି ପରିବାର ଉପରେ ଅଜାଡ଼ି ହୋଇପଡ଼େ। ଯୋଉଠି ଜଣକୁ ମିଳିବା କଷ୍ଟକର, ସେଠି ପରିବାରର ଦୁଇ ଦୁଇ ଜଣଙ୍କୁ ମିଳିଛି ବଡ଼ ସଫଳତା। ସେ ପୁଣି ଦୁଇ ଭାଇଙ୍କୁ। ଏ ସଫଳତାର ମନ୍ତ୍ର କିନ୍ତୁ ଗୋଟିଏ, ଯାହାର ନାଁ ହେଉଛି ପରିଶ୍ରମ। କାରଣ ପରିଶ୍ରମର ବିକଳ୍ପ କିଛି ବି ନାହିଁ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତର ଦୁଇ ଭାଇଙ୍କ କଥା। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଦୁଇ ଭାଇଙ୍କ କୃତିତ୍ୱ, ଯାହା ଏବେ ପରିବାର ପାଇଁ ଗର୍ବ ଆଣିଛି। ଉଦୟ କୁମାର ମହାନ୍ତି ଓ ବିଦୁଲତା ମହାନ୍ତିଙ୍କର ଦୁଇ ପୁଅ ଆଶୁତୋଷ ଓ ଦେବାଶିଷ। ପରୀକ୍ଷାରେ ବଡ଼ ପୁଅ ଆଶୁତୋଷ 607 ମାର୍କ ଅର୍ଥାତ୍ 98.93% ରଖିଛନ୍ତି। ଆଉ ସାନ ପୁଅ ଦେବାଶିଷ 661 ଅର୍ଥାତ୍ 99.83% ମାର୍କ ହାସଲ କରିଛନ୍ତି। ଡାକ୍ତର ହେବା ପାଇଁ ଉଭୟଙ୍କର ସ୍ୱପ୍ନ ଥିଲା। ଏଥିପାଇଁ ଉଭୟ ପରିଶ୍ରମ ଜାରି ରଖିଥିଲେ, ଆଉ ଏବେ ଏହା ସାକାର ହେବାକୁ ଯାଉଛି।
ଏଇ ଯେଉଁ କରୋନା ଟାଇମ୍ରେ ଯେଉଁ ଟାଇମ୍ ମିଳିଥିଲା, ସେଇ ଟାଇମ୍ରେ ମୁଁ ନିଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ବେସିକାଲି ମୁଁ ନିଟ୍ ପ୍ରିପାରେସନ୍ ମୁଁ ୟୁଟ୍ୟୁବ୍ରୁ ଫ୍ରି ଭିଡ଼ିଓ ଯେଉଁଟା ଥିଲା ଏବଂ ଫିଜିକ୍ସ ବାଲା ପ୍ଲାଟଫର୍ମ ଆଉ ପ୍ରେପ୍ ଅନଲାଇନ୍, ଏମିତି କେତେଟା ପ୍ଲାଟଫର୍ମରୁ ସେ ସାର୍ମାନଙ୍କ ଠାରୁ ପଢ଼ିଥିଲି ଏବଂ ଦିନକୁ ମୁଁ ହାରାହାରି 6-7 ଘଣ୍ଟାରୁ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରିଥିଲି ମଧ୍ୟ। ଏବଂ ରେଜଲ୍ଟ ପାଇଁ ମଧ୍ୟ ମୋର ବହୁତ ଆଶା ଥିଲା ଯେ ଭଲ ହେବ ଏବଂ ଭଲ ହେଇଛି ମଧ୍ୟ। ଏବଂ ଏହାର ଶ୍ରେୟ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନଲାଇନ୍ରେ ଯାହାଠାରୁ ସବୁ ପାଠ ପଢ଼ିଛି ଏବଂ ବାପା ମା' ଆଉ ଗୁରୁଜନ ଆଉ ଭଗବାନଙ୍କୁ ମୁଁ ଶ୍ରେୟ ଦେବି।
ପ୍ରଥମରୁ ମୋ ଲକ୍ଷ୍ୟ ଥିଲା ଜଣେ ଭଲ ଡକ୍ଟର ହେବା ପାଇଁ। ସେଥିପାଇଁ ମୁଁ ମୋର +2 ସମୟରୁ ହିଁ ମୋ ପ୍ରଚେଷ୍ଟା ଷ୍ଟାର୍ଟ କରିଥିଲି। ଏଥିରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା', ପରିବାର ବର୍ଗ ସମସ୍ତଙ୍କର ଏଥିରେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି ଏବଂ ପ୍ରେରଣା ମଧ୍ୟ ଦେଇଛନ୍ତି। ମୋ ଭାଇଙ୍କର ମଧ୍ୟ ଏହାରୁ ମାନେ ପୂର୍ବରୁ ସେ ମଧ୍ୟ ଦେଇଥିଲେ ନିଟ୍। ସେଇ କ୍ଷେତ୍ରରେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଥିଲା, ସେ ମୋ ସହିତ ମାନେ ମୋତେ ପ୍ରତି କ୍ଷେତ୍ରରେ ଏମିତି ପ୍ରେରଣା ଦେଇଛନ୍ତି, ମୋଟିଭେଟ୍ ରଖିଛନ୍ତି, ଏମିତି ଚାଲିଥିଲା।
ମୋ ପିଲାମାନେ ବହୁତ ଖୁସି ଦେଇଛନ୍ତି। ମୁଁ ମୋ ପୁଅମାନେ ଆଜି ମେଡ଼ିକାଲ ପାଇଛନ୍ତି, ମୁଁ ଆଜି ବହୁତ ଖୁସି, ମୋ ଫ୍ୟାମିଲି ବି ବହୁତ ଖୁସି। ଆଉ ମୁଁ ଆଗକୁ ଭାବୁଛି ମୋ ପିଲାମାନେ ଏମିତି ସେବା, ଲୋକମାନଙ୍କର ସେବା କଲେ ଆମେ ସମସ୍ତେ ଖୁସି ହେବୁ।
ସେହିପରି ପ୍ରଥମ ଥର ପ୍ରବେଶିକା ପରୀକ୍ଷା ଦେଇ ସଫଳତା ହାସଲ କରିଥିବା ଦେବାଶିଷ କଟକ ଏସ୍ସିବି କିମ୍ବା ଭୁବନେଶ୍ୱର ଏମ୍ସରେ ପଢ଼ିବେ ବୋଲି ଇଚ୍ଛା ରଖିଛନ୍ତି। ଏମାନଙ୍କ ସଫଳତାରେ ପରିବାର, ଗ୍ରାମବାସୀ ତଥା ଅଞ୍ଚଳବାସୀ ଖୁସି ପ୍ରକାଶ କରିଥିବା ବେଳେ ଦୁହିଁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ସଫଳତାର ଶ୍ରେୟ ବୋଲି କହିଛନ୍ତି ଦୁହେଁ। ବଡ଼ କଥା ହେଉଛି, ସମସ୍ତେ ଏବେ ଘରୋଇ ବିଦ୍ୟାଳୟ ପ୍ରତି ରୁଚି ବଢ଼ାଉଥିବା ବେଳେ ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଏମିତି କୃତିତ୍ୱ ଅର୍ଜନ କରିଛନ୍ତି ଏହି ଦୁଇ ଭାଇ। ତେଣୁ ଧର୍ମଶାଳା ବାଣୀପୀଠ ବିଦ୍ୟାଳୟ ଆଜି ଗର୍ବ ଅନୁଭବ କରୁଛି।
ଗ୍ରାମାଞ୍ଚଳ ସହରାଞ୍ଚଳ ଡିଫରେନ୍ସ କିଛି ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତ ପରିଶ୍ରମ କରିବେ, ପାଠପଢ଼ାରେ ମନୋନିବେଶ କରିବେ, ସେମାନେ ଆଗାମୀ ଦିନରେ ସଫଳ ଲାଭ କରିବେ। ଏଇଟା ମୋର ନିଜର ଅଭିଜ୍ଞତା। ଏବଂ ସେ ଆଜି ଯେଉଁ କୃତକାର୍ଯ୍ୟ ହେଇଛନ୍ତି, ସେଥିପାଇଁ ଗ୍ରାମବାସୀ ବା ଆମ ପରିବାର ସମସ୍ତେ ଏ ଅଞ୍ଚଳରେ ସମସ୍ତେ ଖୁସି ଅଛନ୍ତି।
ସେ ଯେଉଁ ଆଶୁତୋଷ ମହାନ୍ତି, ସେ ବଡ଼ ବଡ଼, ସିଏ ଦେବାଶିଷ ହେଉଛି ସାନ। ଆଉ ଦୁଇ ଜଣ ତାଙ୍କ ସ୍କୁଲ କ୍ୟାରିୟର ଭିତରେ ଆମେ ଏତେ ଶାନ୍ତଶିଷ୍ଟ ଭଦ୍ର ପିଲା ବି ଦେଖିନଥିଲୁ। ତାଙ୍କର ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ପିଲାଟି ଏଇଠି ଷଷ୍ଠରୁ ବେଶୀ ଏଇଠି ପାଠ ପଢ଼ିଛନ୍ତି। ଏ ଯେଉଁ ପାଠ ପଢ଼ିବା ଭିତରେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଡିବେଟ୍ ହେଉ, କୁଇଜ୍ ହେଉ, ଏସେ ହେଉ, ସବୁ କମ୍ପିଟିସନ୍ରେ ସେମାନେ ଟପର୍ ହେଉଥିଲେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।